କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଗାଁ 2 ନମ୍ବର ୱାର୍ଡରେ ବାସ କରନ୍ତି ପ୍ରଫୁଲ୍ଲ। ସେ ଓରାଳି ଇଲେକ୍ଟ୍ରିକ୍ ଅଫିସରେ ଗାଡ଼ି ଚଳାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। 6 ପ୍ରାଣୀର କୁଟୁମ୍ବ, ଅଜା ଆଈ, ପତ୍ନୀ ଲକ୍ଷ୍ମୀପ୍ରିୟା ଏବଂ 3 ବର୍ଷର ଶିଶୁପୁତ୍ର ତୋଫାନକୁ ନେଇ ସୁଖର ସଂସାର କରିଥିଲେ ପ୍ରଫୁଲ୍ଲ। ନିଜ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା ସ୍ୱପ୍ନ ଅଧାରେ ଅଟକିଗଲା। 2018 ମସିହାରେ ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା।
ଲକ୍ଷ୍ମୀପ୍ରିୟା ସେଠୀ, ଘର ଗିରିଗାଁ। ମୋ ସ୍ୱାମୀ ଡ୍ରାଇଭରିଂ କରନ୍ତି। ମୋର ଚଲେଇଲା ବେଳେ ସେ ମୋ ସ୍ୱାମୀ ପଡ଼ିଯିବାରୁ ଗାଡ଼ି ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। ଆଉ ହେଉଛି ମୋର ଗୋଟେ 2.5 ବର୍ଷର ଛୁଆଟିଏ, ଆଉ ମୋ ସ୍ୱାମୀ ମୁଁ ଆଉ ହେଉଛି ପରିବାର ନା ଆଉ ଖାଇତେ ଆମର କିଛି ନାହିଁ। ମୋ ସ୍ୱାମୀ ତ ଗାଡ଼ି ଘୋଡ଼ା ଯାଇପାରିଲେନି, ବିଲବାଡ଼ି କିଛି ନାହିଁ।
ବିଲବାଡ଼ି?
ମୋ ସ୍ୱାମୀ ତ ଖଟି ପାରୁନାହାନ୍ତି, 2-3 ବର୍ଷ ହେଲା ଘରେ ରହିଲେଣି। ମୁଁ ବହୁତ କଷ୍ଟରେ ଚଳୁଛି ମୋ ଛୁଆକୁ ଧରିକି। ମୋ ଛୁଆଟି ବି କିଛି ଖାଇତେ ପାଉନାହିଁ। ଯେତିକି ରାନ୍ଧିନୁ ସେତିକି ଭାଗ କରିକି ଖାଉଛୁ। ସରକାର କେହି ବି ସାହାଯ୍ୟ ଆମକୁ କରୁନାହାନ୍ତି।
ସନାତନ ମହାକୁଡ଼ଙ୍କ ସାହାଯ୍ୟରେ ପ୍ରଫୁଲ୍ଲ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଏବେ ଘରେ ରହିଛନ୍ତି ପ୍ରଫୁଲ୍ଲ। ପରିବାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ପାଞ୍ଚ ପ୍ରାଣୀ କୁଟୁମ୍ବ କିଭଳି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ଗାଁ ଗଣ୍ଡାରୁ ମାଗିଯାଚି ଯାହା ଆଣନ୍ତି ତାହା ପରିବାର ଲୋକେ ମିଳିମିଶି ଖାଆନ୍ତି। ଅସହାୟ ଅବସ୍ଥାରେ ଥିବା ପ୍ରଫୁଲ୍ଲଙ୍କୁ କିଛି ସରକାରୀ ଅନୁଦାନ ଏବଂ ଯିବା ଆସିବା କରିବା ପାଇଁ ଗୋଟେ ହ୍ୱିଲ୍ ଚେୟାର ସହ ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ସାମିଲ କରାଗଲେ ତାଙ୍କ ସମସ୍ୟାର କିଛିଟା ସମାଧାନ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହେଉଛି।
ଆଉ ମୁଁ ଗାଡ଼ି ଚଲାଉଥିଲି, ଆଉ ଗୋଡ଼ ଭାଙ୍ଗିଗଲା, ଅପରେସନ୍ ହେଲି। ଗୋଡ଼ ସିଧା ହେଉଛି, ଭାଙ୍ଗୁନାହିଁ କି କିଛି କରିପାରୁନାହିଁ, ଆଉ ଘରେ ବସିଛି।
ସେ ଛୁଆଟି ବହୁତ କଷ୍ଟରେ ଅଛି। ଇଲେକ୍ଟ୍ରିକ୍ ଗାଡ଼ି, ସେ ଇଲେକ୍ଟ୍ରିକ୍ ଗାଡ଼ି ସେ ଚଲୁଏ। 2018 ମସିହା ତା ଗୋଡ଼ ଏମିତି ଭାଙ୍ଗିଲା। ସେ ବହୁତ ଦୁଃଖ କଷ୍ଟରେ ଚଳିଲା। ଗାଁ କିଛି ତାକୁ ସାହାଯ୍ୟ କଲେ ଯାହା ସେ ମେଡ଼ିକାଲ ପୁଣି କିଛି ଗଲା। ସେ ଯେଉଁ ମେଡ଼ିକାଲ ଆସିଲା ପରେ ସେ ଗୋଡ଼ କିଛି ଆଉ ଲାଭ ହେଲାନି। ସେ ଅକର୍ମଣ୍ୟ ସେ ଘରେ ଅଛି।
କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।